ଏଠି ଯିଏ ଉପମୁଖ୍ୟମନ୍ତ୍ରୀ, ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ କହିବି, କାଲିଟି ଦେଖନ୍ତୁ, ତାଙ୍କର ସ୍ବାମୀ କାଲିଠାରୁ 20-25 ଗୁଣ୍ଡାଙ୍କୁ ନେଇକରି ସିଏ ଘରେ ସିଏ ବସିଛନ୍ତି, ତାଙ୍କୁ ଭୟଭୀତ କରାଉଛନ୍ତି, ତମେ ମିଡ଼ିଆକୁ ସାମ୍ନା କର ନାହିଁ, କୌଣସି ବିରୋଧୀ ଦଳ ସାମ୍ନାକୁ ଯାଅ ନାହିଁ। ଆପଣମାନେ ଦେଖୁଛନ୍ତି, ତାଙ୍କ ବାପା ମାଆଙ୍କଠୁ ଗୋଟେ ମିଡ଼ିଆରେ କୌଣସି ଗୋଟିଏ ବି ଷ୍ଟେଟମେଣ୍ଟ ଆଣିପାରୁଛନ୍ତି ଆଜ୍ଞା? ଇଏ ପୋଲିସ, ଇଏ ସମ୍ପୂର୍ଣ୍ଣ ରୂପେ ସରକାର କବଳରେ ଅଛନ୍ତି। ସରକାର ଯାହା ଇଙ୍ଗିତ ଦେଉଛନ୍ତି, ସେଇ ଇଙ୍ଗିତରେ ଏମାନେ ଚାଲିଛନ୍ତି। ଏଭଳିକି ପୀଡ଼ିତାର ଘରେ, ତା ଘରେ ତା ବାପା ମାଆଙ୍କୁ ତାଙ୍କୁ ଧମକାଇ, ତାଙ୍କୁ ଡରେଇ, ତାଙ୍କୁ ଲୋଭର ପ୍ରତିଶ୍ରୁତି ଦେଇ ତାଙ୍କୁ କହୁଛନ୍ତି ଯେ ତମେ ଚୁପ୍ ରହ, କୌଣସି ବିରୋଧୀ ଦଳର ଲୋକ ଆସିଲେ ତାଙ୍କ ଆଗରେ ପାଟି ଖୋଲନ୍ତୁ ନାହିଁ। ଏଠି ଯିଏ ଉପମୁଖ୍ୟମନ୍ତ୍ରୀ, ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ କହିବି, କାଲିଟି ଦେଖନ୍ତୁ, ତାଙ୍କର ସ୍ବାମୀ କାଲିଠାରୁ 20-25 ଗୁଣ୍ଡାଙ୍କୁ ନେଇକରି ସିଏ ଘରେ ସିଏ ବସିଛନ୍ତି, ତାଙ୍କୁ ଭୟଭୀତ କରାଉଛନ୍ତି, ତମେ ମିଡ଼ିଆକୁ ସାମ୍ନା କର ନାହିଁ, କୌଣସି ବିରୋଧୀ ଦଳ ସାମ୍ନାକୁ ଯାଅ ନାହିଁ। ଆପଣମାନେ ଦେଖୁଛନ୍ତି, ତାଙ୍କ ବାପା ମାଆଙ୍କଠୁ ଗୋଟେ ମିଡ଼ିଆରେ କୌଣସି ଗୋଟିଏ ବି ଷ୍ଟେଟମେଣ୍ଟ ଆଣିପାରୁଛନ୍ତି? ଇଏ ହେଉଛି ବିଜେପି ସରକାର। ଇଏ ସରକାର କେବଳ ଗଣତନ୍ତ୍ରକୁ ହତ୍ୟା କରିବା କେବଳ ଶିଖିଛି। ଇଏ ସରକାରରେ ଯିଏ ପର୍ଯ୍ୟନ୍ତ ଅଛନ୍ତି, ମା ଭଉଣୀମାନେ କେବେ ବି ସୁରକ୍ଷିତ ନୁହନ୍ତି କି ଏମାନେ ଖୋଲା ବଜାରକୁ ବି ଯାଇପାରିବେ ନାହିଁ କିଛି ଦିନ ପରେ। ଆଜ୍ଞା, ପୋଲିସକି ଆମେ କହିଛୁ, ସିଏ କହୁଛନ୍ତି ଆମେ ଇନଭେଷ୍ଟିଗେସନ୍ କରୁଛୁ। ମୁଁ କହିଲି, କି ଇନଭେଷ୍ଟିଗେସନ୍? 30 ଘଣ୍ଟା ବିତିଗଲା ପରେ ବି ଇନଭେଷ୍ଟିଗେସନ୍ ଶୂନ। ପୁଣି ବି ଆମେ ତାଙ୍କୁ 48 ଘଣ୍ଟା ସମୟ ଦେଇଛୁ। ଯଦି 48 ଘଣ୍ଟା ଭିତରେ ଆସାମୀକି ସେ ଚିହ୍ନଟ କରି ଯଦି ଆରେଷ୍ଟ ନ କରିବେ, ପୁରୀ ଭୁବନେଶ୍ୱର ରାସ୍ତା ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ତରଫରୁ ଅଚଳ କରି ଦିଆଯିବ। ଆମ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଇଏ ଲଢ଼େଇ ଆଜି ଚାଲିଛି, ଭବିଷ୍ୟତରେ ଚାଲିବ। ଯେ ପର୍ଯ୍ୟନ୍ତ ଓଡ଼ିଶାର ଇଏ ନିକମା ସରକାରରେ ମା ଭଉଣୀମାନେ ତାଙ୍କ ଇଜ୍ଜତକୁ ସୁରକ୍ଷିତ ନ ରଖିଲା ପର୍ଯ୍ୟନ୍ତ, ଏମାନଙ୍କୁ ଗାଦିରୁ ହଟାଇଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରୁଛି, କରିବ ଏବଂ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଇଏ ଲଢ଼େଇ ଚାଲିବ।
ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ସମ୍ବେଦନଶୀଳ କେସ୍ଟା ଆମେ ବହୁତ ଗୁରୁତ୍ୱର ସହିତ ନେଇଛୁ। ଆମର ମଲ୍ଟିପୁଲ୍ ଟିମ୍ସ ଫର୍ମ ହେଇଛି। ଯେତିକି ବି ଆମର ଯେମିତି କହିଲେ କି ମଲ୍ଟିପୁଲ୍ ଟିମ୍ସ ହେଇକି ଏଥିରେ କାମ କରାହେଉଛି। ଆମ ଟିମ୍ 24/7 ଏଥିରେ ଲାଗିଛନ୍ତି। ଯାହା ବି କ୍ଲୁ ମିଳୁଛି, ସବୁ କ୍ଲୁକୁ ଆମେ ଭେରିଫାଏ, ରିଭେରିଫାଏ କରାହେଉଛି। ସିନିୟର ଅଫିସର ୟାକୁ ମନିଟର କରୁଛନ୍ତି। ପ୍ରତି ଘଣ୍ଟାଏ ଅଧଘଣ୍ଟାରେ ଆମକୁ ରିପୋର୍ଟ ମାଗୁଛନ୍ତି। ଯାହା ବି ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ହେଉଛି, ଆମେ ଜଣାଉଛୁ। ନିହାତି ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଏ କେସ୍ଟାକୁ କ୍ରାକ୍ କରିପାରିବୁ, ଯେତେ ଜଲ୍ଦି। ଯାହା ବି ଯେମିତି କହିଲି କି କାଲି ବି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ, ଡଗ୍ ସ୍କ୍ୱାଡ୍ ଭିଜିଟ୍ କରାଯାଇଥିଲା, କ୍ଲୁ କିଛି ନିଆହେଇଛି। ଆଜି ମଧ୍ୟ ଷ୍ଟେଟ୍ରୁ ଟିମ୍ ଆସିକି ସେଠୁ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଏକ୍ସପର୍ଟ ଟିମ୍ ଆସିକି ସେଠି ଏବେ ଭେରିଫାଏ କରିକି ଯାଇଛନ୍ତି ସ୍ପଟ୍ରୁ ଜଷ୍ଟ ଆପଣମାନେ ଏଠି ଥିବା ସମୟରେ। ଯେତିକି ଟେକ୍ନିକାଲ ଡାଟା ଆଭେଲେବୁଲ୍ ଅଛି, ସବୁ ଭେରିଫାଏ କରାଯାଉଛି। ଯେଉଁଟା ସ୍ପଟ୍ରେ ଯେତିକି ବି ଜିନିଷ ମିଳିଛି, ତାର ସୋର୍ସ କ'ଣ ଅଛି, ସେ ଆଙ୍ଗଲକୁ ବି ସବୁ ଭେରିଫାଏ କରାହେଉଛି। CCTV footage ଯେଉଁ ଯେଉଁ ଜାଗାରେ ଅଛି, ସବୁ କଲେକ୍ଟ କରିକି ତାକୁ ବି ଭେରିଫାଏ କରାହେଉଛି। ଯେମିତି କହିଲେ, ଆମର ମଲ୍ଟିପୁଲ୍ ଟିମ୍ସ ଲାଗିଛି, 24/7 ଆମେ ଏଥିରେ କାମ କରୁଛୁ। ପ୍ରତ୍ୟେକ କ୍ଲୁ, ଯିଏ ବି ଯେଉଁଆଡ଼ୁ ଯାହା ବି କ୍ଲୁ ମିଳୁଛି, ଆମେ ପ୍ରତ୍ୟେକ କ୍ଲୁକୁ ଭେରିଫାଏ କରୁଛୁ, ରିଭେରିଫାଏ କରୁଛୁ। ଆମେ ବିଶ୍ୱାସ କରୁଛୁ ଆମ ଇନଭେଷ୍ଟିଗେସନ୍ ରାଇଟ୍ ଡାଇରେକ୍ସନରେ ଅଛି। ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି କେସ୍ଟାକୁ କ୍ରାକ୍ କରିପାରିବୁ। ମ୍ୟାଡ଼ାମ୍, ଯେମିତି କହିଲି, ଡିଟେଲ୍ସ ଅଫ୍ ଇନଭେଷ୍ଟିଗେସନ୍ ମୁଁ ମ୍ୟାଡ଼ାମ୍ ଅଥରାଇଜ୍ ନ ଆପଣଙ୍କୁ ଏଠି ମାନେ ସେୟାର କରିବା ପାଇଁ, ମୁଁ ସେଇଟା କରିପାରିବିନି।
ନାଇଁ, ଆମର ପ୍ରଶ୍ନ, 30 ଘଣ୍ଟା ହେଇଗଲାଣି, ପୋଲିସ।
ବଟ୍
ନିମାପଡ଼ା ପୋଲିସ, ବିଶେଷ ଭାବରେ ବଳଙ୍ଗା ଥାନା ପୋଲିସ ଏବେ ଯାକେ କିଏ କରିଛି ଆପଣ ଜାଣିପାରୁନାହାନ୍ତି।
ଦେଖ,
ଆପଣ କିଏ ତାଙ୍କୁ ଧରି ପାରିନାହାନ୍ତି। କୋଉଠି ନା କୋଉଠି ଆମର ସନ୍ଦେହ ହଉଛି ପୋଲିସ ଘଣ୍ଟ ଘୋଡେଇବା କାମରେ ଅଛି।
ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ।
ଆଉ ଶାସକ ଦଳର ସେ ଲୋକମାନେ ସମ୍ପୃକ୍ତି ରଖୁଛନ୍ତି ବୋଲି ଆପଣ କୋହଳ ମନୋଭାବ କରୁଛନ୍ତି।
ନାଇଁ ମ୍ୟାଡ଼ାମ, କିଛି କୋହଳ ମନୋଭାବ ନାହିଁ। ଆପଣଙ୍କୁ କହିଲି ଯେମିତି ମଲ୍ଟିପୁଲ୍ ଟିମ୍ସ କାମ କରୁଛି, 24/7 କାମ କରୁଛି madam.
This is your efficiency. Multiple teams କାମ କରିବା ସତ୍ତ୍ୱେ ବି ଧରି ପାରୁନାହାନ୍ତି।
ଯୋଉଟା ମ୍ୟାଡ଼ାମ ଦେଖନ୍ତୁ, ମ୍ୟାଡ଼ାମ, ଆମେ ଯେମିତି କହିଲୁ ସେଟା ଗୋଟେ ଆଇସୋଲେଟେଡ୍ ପ୍ଲେସ୍, ସେଥିରେ କିଛି ସେମିତି ମାନେ ଏକ ତ ବେଶୀ ଘର ବି ସେଠି ନାହିଁ, ସିସିଟିଭି ଫୁଟେଜ କିଛି ଦେଖନ୍ତୁ,
ଏବେ ସାର୍, ଏବେ ସୁଦ୍ଧା ଆକ୍ୟୁଜ ଚିହ୍ନଟ କଲେଣି କି?
ଏବେ ସୁଦ୍ଧା କିଛି ଆକ୍ୟୁଜ୍ ଚିହ୍ନଟ କଲେନି।
ସେଇଟା ଇନଭେଷ୍ଟିଗେସନର ପାର୍ଟଟା, ସେଇଟା ମୁଁ ସେୟାର କରିପାରିବିନି। ତାର ଅପଡେଟ୍ ଆମେ ସିନିୟର ଅଫିସରକୁ ଦିଆହେବ।
ଦେଖ, ସେ ଉପମୁଖ୍ୟମନ୍ତ୍ରୀ ଘରେ ଲୁଚିଥିବେ ସେମାନେ।
ଡିସିଏମଙ୍କ ଛତ୍ରଛାୟା ତଳେ ଅଛନ୍ତି।
ହଁ।
ହଁ।